ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, କେମିତି ହେବ ମାଟ୍ରିକ ପରୀକ୍ଷା? ଆସନ୍ତା ମେ 3ରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ ମାଟ୍ରିକ ପରୀକ୍ଷା। ତେବେ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ଉତ୍ତମ ପ୍ରଦର୍ଶନ ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ଅନେକ ଅଭିନବ ପ୍ରୟାସ କରାଯାଉଛି। ତେବେ ପାଠ୍ୟ ଖସଡ଼ା ହ୍ରାସ କରାଯାଇଥିବା ବେଳେ ଶ୍ରେଣୀ ଶିକ୍ଷାଦାନ ଲାଗି 100 ଦିନିଆ ଡେଡ଼ଲାଇନ୍ ଧାର୍ଯ୍ୟ କରାଯାଇଥିଲା। ମାତ୍ର କିଛି ଦିନର ବ୍ୟବଧାନ ପରେ ପୁଣି ରାଜ୍ୟରେ ମହାମାରୀ ମୁଣ୍ଡ ଟେକିଛି ଏବଂ ଦୈନିକ ସଂକ୍ରମଣକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାର ସମ୍ମୁଖୀନ କରିବା ଲାଗି ରାଜ୍ୟ ସରକାର ପୁଣି ଥରେ ତତ୍ପର ହୋଇପଡ଼ିଛନ୍ତି। ଏପରିକି ରାଜ୍ୟର 10ଟି ଜିଲ୍ଲାରେ ମଧ୍ୟ ନାଇଟ୍ କର୍ଫ୍ୟୁ ଲାଗୁ ହୋଇସାରିଛି। ତେବେ ପରିସ୍ଥିତି ନିୟନ୍ତ୍ରଣକୁ ନ ଆସିଲେ ଖୁବ୍ ଶୀଘ୍ର ଦିନବେଲା କର୍ଫ୍ୟୁ ଲାଗୁ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପରୋକ୍ଷରେ ଇସାରା ଦେଇସାରିଛନ୍ତି। ତେବେ ଆଗକୁ ପରିସ୍ଥିତି କିଭଳି ରହିବ ଏବଂ ମାଟ୍ରିକ ପରୀକ୍ଷା କିଭଳି ହେବ, ତାକୁ ନେଇ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମନରେ ଚିନ୍ତା ପଶିଲାଣି। ନମ୍ବର 2, ରାଜ୍ୟରେ ସରିଆସୁଛି ମହାମାରୀ ଟିକା, ପୁଣି ଆସିବ ଓଡ଼ିଶାକୁ କୋଭିସିଲ୍ଡ ଟିକା। ରାଜ୍ୟରେ ଜୋରସୋରରେ ଚାଲିଛି ମହାମାରୀ ଟିକାକରଣ। ତେବେ ହେଲେ ଦିନ ଭିତରେ ରାଜ୍ୟରେ ମହଜୁଦ ଥିବା ଟିକା ଶେଷ ହେବାର ଆଶଙ୍କା ରହିଛି। ତେଣୁ ତୁରନ୍ତ 15 ଲକ୍ଷ କୋଭିସିଲ୍ଡ ଟିକା ଯୋଗାଇ ଦେବାକୁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ତେବେ ସୋମବାର ସକାଳ ସୁଦ୍ଧା ରାଜ୍ୟରେ 6,20,430 କୋଭିସିଲ୍ଡ ଏବଂ 1,48,550 କୋଭାକ୍ସିନ୍ ଡୋଜ୍ ଉପଲବ୍ଧ ଥିଲା, ଯାହାକି ସୋମବାର ଗୋଟିଏ ଦିନରେ 2,63,041 ଡୋଜ୍ ଟିକା ଦେଇସାରିଛି। ଏବଂ ଯଦି କେନ୍ଦ୍ର ତୁରନ୍ତ ଟିକା ଯୋଗାଇ ନଦେବେ, ତାହେଲେ ରାଜ୍ୟରେ ଟିକାକରଣ ପ୍ରକ୍ରିୟାରେ ବିରାଟ ସମସ୍ୟା ସୃଷ୍ଟି ହୋଇପାରେ। ଏବଂ ଆଜି ଦିନ 2ଟା ସୁଦ୍ଧା କେନ୍ଦ୍ର 3,49,130 କୋଭିସିଲ୍ଡ ଟିକା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 3, ଏଣିକି ଦୈନିକ ଦୁଇଟି କ୍ଲାସ୍ ନେବେ ପ୍ରଧାନ ଶିକ୍ଷକ। ଏଣିକି ଦୈନିକ ଦୁଇଟି କ୍ଲାସ୍ ନେବେ ପ୍ରଧାନ ଶିକ୍ଷକ। ତେବେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅତିରିକ୍ତ ସଚିବ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ତେବେ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ତ୍ରୁଟି ଦେଖିଥିଲେ ପ୍ରମୁଖ ସଚିବ ଏବଂ ଏହା ସହ ସ୍କୁଲ ପରିଚାଳନା ଏବଂ ଅନ୍ୟାନ୍ୟ କାମରେ ପ୍ରଧାନ ଶିକ୍ଷକ ବ୍ୟସ୍ତ ରହୁଥିବା ପରିଲକ୍ଷିତ କରିଥିଲେ ବିଭାଗୀୟ ପ୍ରମୁଖ ସଚିବ। ତେଣୁ କ୍ଲାସ୍ ନେବା ସହ ତଦାରଖ କରିବା ପାଇଁ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, ବଢ଼ୁଛି ମହାମାରୀ ସଂକ୍ରମିତ ସଂଖ୍ୟା, ସମସ୍ତଙ୍କ ମନରେ ପୁଣି ଲକଡାଉନ୍ ଆଶଙ୍କା। ଦେଶରେ ମହାମାରୀ ଭାଇରସର ଦ୍ୱିତୀୟ ଲହରୀ ଅଧିକ ଭୟଭୀତ କରାଉଛି। ତେବେ ଦିନକୁ ଦିନ ସଂକ୍ରମଣ ମଧ୍ୟ ବଢ଼ି ଚାଲିଛି ଏବଂ ମହାରାଷ୍ଟ୍ରରେ ସର୍ବାଧିକ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇସାରିଛନ୍ତି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ସୋମବାର ଜାରି ହୋଇଥିବା ମହାମାରୀ ଭାଇରସ ନେଇ ତଥ୍ୟ ଅନୁସାରେ ଦେଶରେ ଗୋଟିଏ ଦିନରେ ସର୍ବାଧିକ 1,03,558 ଜଣ ସଂକ୍ରମିତ ହୋଇଛନ୍ତି। ଏଥିସହିତ ଦେଶରେ ଅପ୍ରିଲ 5 ତାରିଖ ପର୍ଯ୍ୟନ୍ତ ସଂକ୍ରମିତ ଲୋକଙ୍କ ସଂଖ୍ୟା 1,25,89,067କୁ ବୃଦ୍ଧି ପାଇଛି। ଏବଂ ଫଳରେ ଏବେ ଆଶଙ୍କା ସୃଷ୍ଟି ହୋଇଛି ଯେ ଯେଉଁ ରାଜ୍ୟରେ ମହାମାରୀ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି, ସେଠାରେ ଲକଡାଉନ୍ ଲାଗୁ ହୋଇପାରେ। କିନ୍ତୁ ଏହା ଆଶଙ୍କା ମାତ୍ର। ଏହି ଆଶଙ୍କା ମଧ୍ୟରେ ସାଧାରଣ ଜନତାଙ୍କୁ ଭୟ ହୋଇଛି, ଯାହାକି ଲୋକଙ୍କ ମନରେ ସବୁଠାରୁ ବଡ଼ ଭୟ ହେଉଛି ଯେ ଲକଡାଉନ୍ ପୁଣି ଲାଗିବ ଏବଂ ଯାତାୟାତ ବ୍ୟବସ୍ଥା ମଧ୍ୟ ବନ୍ଦ ହୋଇଯିବ ବୋଲି ସେମାନେ ଚିନ୍ତା କରୁଛନ୍ତି। ନମ୍ବର 5, ଆସିଲା ପାଣିପାଗ ସୂଚନାକୁ ନେଇ ଆଉ ଏକ ବଡ଼ ଖବର। ବଢ଼ୁଛି ତାତି, ସାମୟିକ ଆଶ୍ୱସ୍ତି ପରେ ଏବେ ପୁଣି ଥରେ ଉପରମୁହାଁ ହେବ ସର୍ବୋଚ୍ଚ ତାପମାତ୍ରା। ତେବେ କାଳବୈଶାଖୀ କମିବ ଏବଂ ତତଲା କଢ଼େଇରେ ଭାଜି ହେବ ଓଡ଼ିଶା ଏବଂ 2 ଦିନ ଭିତରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ ବୋଲି ଅନୁମାନ କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ଏବଂ ରାଜ୍ୟରେ ତାପମାତ୍ରା ସାମାନ୍ୟ ଉପରମୁହାଁ ହୋଇଛି ଏବଂ ଛଅଟି ସ୍ଥାନରେ ତାପମାତ୍ରା ସୋମବାର ଦିନ 40 ଡିଗ୍ରୀ ସେଲସିୟସ୍ ଉପରେ ଥିଲା ଏବଂ ସୁନ୍ଦରଗଡ଼ରେ ସର୍ବାଧିକ ତାପମାତ୍ରା 41 ଡିଗ୍ରୀ ଥିବାବେଳେ ବଲାଙ୍ଗୀରରେ 41.5, ମାଲକାନଗିରି, ଟିଟଲାଗଡ଼, ସମ୍ବଲପୁର, ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଲେଖାଏଁ ରହିଥିଲା। ଏବଂ ତା ସହିତ ସୋନପୁର ତାପମାତ୍ରା 39 ଡିଗ୍ରୀ, ବୌଦ୍ଧ 39.5, ତାଳଚେରରେ 39.5, ହୀରାକୁଦରେ 39.5 ଏବଂ ବାରିପଦାରେ 39.6 ଡିଗ୍ରୀ ଥିଲା।
ନମ୍ବର 6।
ଆସିଲେ ପୁଣି ବିବାହ ଉତ୍ସବକୁ ନେଇ ଆଉ ଏକ ବଡ଼ ଖବର। ରାଜଧାନୀ ଭୁବନେଶ୍ୱରରେ ବଢ଼ି ଚାଲିଛି ମହାମାରୀ ସଂକ୍ରମିତ ସଂଖ୍ୟା। ତେବେ ଗତକାଲି ଗୋଟିଏ ଦିନରେ 75 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ଟେନସନ୍ ବଢ଼ିଛି। ଏଥିରେ 62 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି ଏବଂ ଗୋଟିଏ ଦିନରେ ନୂଆପଲ୍ଲୀରୁ ସର୍ବାଧିକ 11 ଓ ଖଣ୍ଡଗିରି ଅଞ୍ଚଳରୁ 7 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବଂ ଗତକାଲି ରାଜ୍ୟ ଯୋଗାଣ ନିଗମ ଅଫିସରୁ 6 ଜଣ ସଂକ୍ରମିତ ହୋଇଥିଲେ। ଏହାପରେ ରାଜ୍ୟ ଯୋଗାଣ ନିଗମ ଅଫିସକୁ ବିଏମ୍ସି ସିଲ୍ କରିଛି। ତେବେ ମହାମାରୀ ବଢ଼ୁଥିବାରୁ ଆଜିଠୁ ରାଜଧାନୀରେ କଟକଣା ଲାଗୁ ହେବ ଏବଂ ଏଣିକି ବିବାହ ଉତ୍ସବରେ 100 ଲୋକଙ୍କୁ ଅନୁମତି ଦିଆଯିବ ଏବଂ ତା ସହିତ ଅନ୍ତ୍ୟେଷ୍ଟିରେ ମହାମାରୀ କଟକଣା ସହ 50 ଲୋକ ସାମିଲ ହୋଇପାରିବେ। ତେବେ ସମାବେଶ ଏବଂ ସମ୍ମିଳନୀ ଉପରେ ଲାଗିବ କଟକଣା ଏବଂ ବିଏମ୍ସିର ନୂଆ ଗାଇଡ଼ଲାଇନ୍ ଅନୁସାରେ କୌଣସି ଅନୁଷ୍ଠାନର ସୁବର୍ଣ୍ଣ, ରୌପ୍ୟ ଏବଂ ଶତବାର୍ଷିକୀ ପାଳନ ହୋଇପାରିବ ନାହିଁ।
ନମ୍ବର 7।
ବାବୁଙ୍କ ସମ୍ପତ୍ତି ତାଲିକା ପ୍ରଦାନ ଅବଧି ବଢ଼ିଲା।
ସରକାରୀ ବାବୁମାନଙ୍କ ସମ୍ପତ୍ତି ତାଲିକା ପ୍ରଦାନ ଅବଧିକୁ ସରକାର ଚଳିତ ମାସ 30 ତାରିଖକୁ ବୃଦ୍ଧି କରିଛନ୍ତି। ତେବେ 2020 ଅପ୍ରେଲ 1ରୁ 2020 ଡିସେମ୍ବର 31 ଭିତରେ ଆରୋହଣ କରିଥିବା ସମ୍ପତ୍ତି ତାଲିକାକୁ ଗତ ମାସ 31 ତାରିଖ ସୁଦ୍ଧା ସରକାରଙ୍କୁ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ବୈଷୟିକ କାରଣ ଏବଂ ବିଧାନସଭା ବଜେଟ୍ ଅଧିବେଶନ ଥିବାରୁ ଅଧିକାଂଶ ସରକାରୀ ଅଧିକାରୀ ଏବଂ କର୍ମଚାରୀ ସେମାନଙ୍କର ସମ୍ପତ୍ତି ତାଲିକା ସରକାରଙ୍କୁ ପ୍ରଦାନ କରିନାହାନ୍ତି ବୋଲି ଯୁକ୍ତି ଦର୍ଶାଗଲା ଏବଂ ଏନେଇ ସରକାରଙ୍କୁ କର୍ମଚାରୀ ସଂଘ ମଧ୍ୟ ଅନୁରୋଧ କଲେ ଏବଂ ସଂଘର ଅନୁରୋଧ କ୍ରମେ ଏବେ ସମ୍ପତ୍ତି ତାଲିକା ପ୍ରଦାନ ଅବଧିକୁ ସମ୍ପ୍ରସାରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ତା ସହିତ ଆସନ୍ତା 30 ତାରିଖ ସୁଦ୍ଧା ସମସ୍ତ ଅଧିକାରୀ ଏବଂ କର୍ମଚାରୀ ସେମାନଙ୍କର ସମ୍ପତ୍ତି ତାଲିକା ସରକାରଙ୍କ ଅନଲାଇନ୍ HRMS ପୋର୍ଟାଲରେ ଅପଲୋଡ଼ କରିପାରିବେ। ନମ୍ବର 8। ଆନ୍ଧ୍ର ବିରୋଧରେ ପୁଣି ସୁପ୍ରିମକୋର୍ଟ ଯିବ ଓଡ଼ିଶା। କୋଟିଆରେ ପୁଣି ଥରେ ନିର୍ବାଚନ କରିବା ପାଇଁ ଆନ୍ଧ୍ରପ୍ରଦେଶ ସରକାର ଅଣ୍ଟା ଭିଡ଼ିଛନ୍ତି। ତେବେ ଆସନ୍ତା 8 ତାରିଖରେ କୋଟିଆରେ ଦୁଇଟି ପଞ୍ଚାୟତରେ ସମିତି ସଭ୍ୟ ଏବଂ ଗୋଟିଏ ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚନ କରିବା ଲାଗି ଆନ୍ଧ୍ର ସରକାର ନିଷ୍ପତ୍ତି ନେଇଥିବା ବେଳେ ଖବର ଆସିବା ପରେ ରାଜ୍ୟ ସରକାରଙ୍କ ଏନେଇ ଚିନ୍ତା ପଶିଛି। ତେବେ ଏହି ପ୍ରସଙ୍ଗରେ ରାଜ୍ୟ ସରକାର ପୁଣି ଥରେ ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହେବ ବୋଲି ନିଜ ଆଡ଼ୁ ସୂଚନା ଦେଇଛନ୍ତି। ଏବଂ ଅନ୍ୟପଟେ କିଛି ଦିନ ତଳେ ଆନ୍ଧ୍ର ସରକାର କୋଟିଆ ଏବଂ ଅନ୍ୟ କେତେଗୁଡ଼ିଏ ସୀମାବର୍ତ୍ତୀ ଅଞ୍ଚଳରେ ନିର୍ବାଚନ କରିବା ଘଟଣାରେ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଦାୟର କରିଥିବା ଏକ ମାମଲା ରହିଛି। ନମ୍ବର 9। ମହାମାରୀ କଟକଣା ପାଇଁ ରାଜଧାନୀ ପ୍ରତିଷ୍ଠା ଦିବସରେ ପ୍ୟାରେଡ୍ ମନା। ମହାମାରୀ କଟକଣା ପାଇଁ ଏଥର ରାଜଧାନୀ ପ୍ରତିଷ୍ଠା ଦିବସରେ ପ୍ୟାରେଡ୍ ହେବ ନାହିଁ। ତେବେ କ୍ୟାପିଟାଲ ହାଇସ୍କୁଲ ପରିସରରେ ଆୟୋଜିତ ବୈଠକରେ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କମିଟି, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ଅତିରିକ୍ତ ଜିଲ୍ଲାପାଳ ପ୍ରଫୁଲ୍ଲ କୁମାର ସ୍ୱାଇଁ ଏଥିରେ ଅଧ୍ୟକ୍ଷତା କରିଥିଲେ ଏବଂ ପ୍ରତିଷ୍ଠା ଦିବସ ଅବସରରେ ସାରା ଭୁବନେଶ୍ୱରକୁ ଆଲୋକୀକରଣ କରାଯିବ ଏବଂ ତା ସଙ୍ଗେ ରାଜଧାନୀ ଶିଳାନ୍ୟାସ ଫଳକକୁ ଅଧିକ ଆକର୍ଷଣ କରିବା ପାଇଁ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ଏବଂ ଭୁବନେଶ୍ୱର ପୂର୍ତ୍ତ ବିଭାଗ ଡିଭିଜନ ନମ୍ବର 1ରୁ ଅନୁରୋଧ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ନମ୍ବର 10। ଆସିଲା ଋଣକୁ ନେଇ ବହୁତ ବଡ଼ ଖବର। ଦେଶର ସର୍ବବୃହତ ରାଷ୍ଟ୍ରାୟତ୍ତ bank state bank of India SBI ସାଧାରଣ ଲୋକଙ୍କୁ ବଡ଼ ଝଟକା ଦେଇଛି। ତେବେ ଅପ୍ରେଲ 1, 2020 ଠାରୁ ଗୃହ ଋଣ ଉପରେ ସର୍ବନିମ୍ନ ସୁଧ ଦର ବୃଦ୍ଧି ପାଇଛି। ତେବେ SBI website ଅନୁଯାୟୀ ଗ୍ରାହକଙ୍କ ପାଇଁ ଗୃହ ଋଣର ସର୍ବନିମ୍ନ ହାର ଏହି ମାସଠାରୁ 6.95% ହୋଇଯାଇଛି ଏବଂ ଗତ ମାସ ସୁଦ୍ଧା ଏହା 6.70% ଥିଲା। ଏବଂ ଏହାର ଅର୍ଥ ହେଉଛି ଏହାକୁ 25 ଆଧାର ପଏଣ୍ଟ କିମ୍ବା 0.25% ବୃଦ୍ଧି କରାଯାଇଛି। ଅର୍ଥାତ୍ 100 ଆଧାର ପଏଣ୍ଟ ଅର୍ଥ ହେଉଛି 1%। ତେବେ ସୀମିତ ଅବଧି ପାଇଁ 75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଘର ଋଣ 6.70 ସୁଧରେ ଦେବାକୁ SBI ଘୋଷଣା କରିଥିଲା। ହେଲେ 75 ଲକ୍ଷରୁ 5 କୋଟି ଟଙ୍କାର ଉପରେ ସୁଧ ହାର 6.75% ଥିଲା। ତେବେ SBI ଘର ଋଣରେ ସୁଧ ବଢ଼ାଇଥିବା ବେଳେ ଏପ୍ରିଲ 1ରୁ ଏହା ଲାଗୁ ହୋଇଯାଇଛି। ନମ୍ବର 11। ଘୋଷଣା ହେଲା ନୋ ଆକ୍ସନ୍ ଜୋନ୍, ଲାଗୁ ହେଲା ଏହିସବୁ କଟକଣା। ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ଲୁଲୁକିଡିହି ଏବଂ ବନଗୋଡ଼ାର କିଛି ଅଞ୍ଚଳରେ ସଂକ୍ରମିତ ବଢ଼ୁଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସେସବୁ ଅଞ୍ଚଳକୁ ନୋ ଆକ୍ସନ୍ ଜୋନ୍ ବା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛି। ତେବେ ଗତକାଲିଠାରୁ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଏହି ଅଞ୍ଚଳରେ କଟକଣା ଜାରି ରହିବ ଏବଂ ଏଥିସହିତ ଯାନବାହନ ଚଳାଚଳ ଏବଂ ଲୋକଙ୍କ ଯାତାୟାତ ଉପରେ କଟକଣା ରହିବ। କେବଳ ସ୍ୱାସ୍ଥ୍ୟକର୍ମୀ, ଅନୁମତି ପ୍ରାପ୍ତ ଅଧିକାରୀ ଏବଂ ସେବା ଯୋଗାଣକାରୀଙ୍କୁ ଅନୁମତି ରହିଛି। ନମ୍ବର 12। ଆସିଲା ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଜନସାଧାରଣଙ୍କ ଅଭିଯୋଗ ପରେ ପେନ୍ସନ୍ ରାଷ୍ଟ୍ର ଯୋଜନା ଅନୁସାରେ ଆଗକୁ ଆସୁଥିବା କେନ୍ଦ୍ର ସରକାରଙ୍କର କର୍ମଚାରୀଙ୍କ ସେବା ମାମଲାରେ ନିୟମିତ କରିବା ପାଇଁ ଅଧିସୂଚନା ଜାରି କରାଯାଇଛି। ତେବେ ଫାଇନାନ୍ସିଆଲ ଏକ୍ସପର୍ଟ ଖବର ଅନୁସାରେ କେନ୍ଦ୍ର ସରକାରଙ୍କ ଯୋଗ୍ୟତା ପୂର୍ଣ୍ଣ କରୁଥିବା କର୍ମଚାରୀମାନଙ୍କୁ ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମକୁ ଛାଡ଼ି ପୁରୁଣା ପେନ୍ସନ୍ ସ୍କିମ୍ ଲାଭ ନେବା ପାଇଁ ଛୁଟି ଦେଇଛନ୍ତି, ଯାହାକି ଏହାର ଲାଭ ମେ 31 ପର୍ଯ୍ୟନ୍ତ ଉଠାଇ ପାରିବେ। ତେବେ ଯୋଗ୍ୟ କର୍ମଚାରୀମାନଙ୍କୁ ପୁରୁଣା ପେନ୍ସନ୍ ସ୍କିମ୍ର ଲାଭ ଉଠାଇବା ପାଇଁ ମେ 5 ତାରିଖ 2021 ସୁଦ୍ଧା ଆବେଦନ କରିପାରିବେ ଏବଂ ଆବେଦନ ନ କରୁଥିବା ସରକାରୀ କର୍ମଚାରୀମାନଙ୍କୁ ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ ଅନୁସାରେ ଲାଭ ମିଳି ଚାଲିଥିବ। ନମ୍ବର 13। ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମିତ ସଂଖ୍ୟା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 588 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ତେବେ ସ୍ଥାନୀୟ ସଂସ୍ପର୍ଶରୁ ଆସିଥିବା 246 ଜଣ ସଂକ୍ରମିତ ହୋଇଥିବା ବେଳେ 342 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛନ୍ତି। ତେବେ ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ତେବେ ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 5 ଜଣ ରହିଥିବା ବେଳେ ବାଲେଶ୍ୱରରୁ 13 ଜଣ, ବରଗଡ଼ରୁ 21 ଜଣ, ଭଦ୍ରକରୁ 9 ଜଣ, ବଲାଙ୍ଗୀରରୁ 11 ଜଣ, କଟକରୁ 13 ଜଣ, ଦେଓଗଡ଼ରୁ 4 ଜଣ, ଢେଙ୍କାନାଳରୁ 6 ଜଣ, ଗଜପତିରୁ 1 ଜଣ, ଗଞ୍ଜାମରୁ 27 ଜଣ, ଯାଜପୁରରୁ 15 ଜଣ, ଜଗତସିଂହପୁର ଜିଲ୍ଲାରୁ 3 ଜଣ, ଝାରସୁଗୁଡ଼ାରୁ 31 ଜଣ, କଳାହାଣ୍ଡିରୁ 64 ଜଣ, କନ୍ଧମାଳରୁ 3 ଜଣ, କେନ୍ଦୁଝରରୁ 2 ଜଣ, ଖୋର୍ଦ୍ଧାରୁ 105 ଜଣ, କୋରାପୁଟରୁ 9 ଜଣ, ମୟୂରଭଞ୍ଜରୁ 9 ଜଣ, ନବରଙ୍ଗପୁରରୁ 8 ଜଣ, ନୟାଗଡ଼ରୁ 7 ଜଣ, ନୂଆପଡ଼ାରୁ 29 ଜଣ, ପୁରୀରୁ 24 ଜଣ, ରାୟଗଡ଼ାରୁ 6 ଜଣ, ସମ୍ବଲପୁର 28 ଜଣ, ସୋନପୁର 11 ଜଣ, ସୁନ୍ଦରଗଡ଼ରୁ 84 ଜଣ ଏବଂ ରାଜପୁରରୁ 3 ଜଣ ସଂକ୍ରମିତ ହୋଇଛନ୍ତି। ନମ୍ବର 14, ସରକାର 10 କୋଟି ଲୋକଙ୍କୁ 3 ମାସ ଯାଏଁ ମାଗଣା ଦେଉଛନ୍ତି ଇଣ୍ଟରନେଟ୍। ଆଜିର ଦିନରେ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି ଏବଂ ଏହାକୁ ଚଲାଇବା ପାଇଁ ଇଣ୍ଟରନେଟ୍ର ଆବଶ୍ୟକତା ରହିଛି। ଯଦି 3 ମାସ ସୁଦ୍ଧା ଅନଲିମିଟେଡ୍ ଇଣ୍ଟରନେଟ୍ ମିଳେ, ତ କେହି ବି ଏହି ଅଫର ଲାଭ ନେବାକୁ ଚାହିଁବେ। ତେବେ ବାସ୍ତବରେ ଏହି ହ୍ୱାଟ୍ସଆପ୍ ମେସେଜର ଦାବି ହେଉଛି କି ଭାରତ ସରକାର 3 ମାସ ପାଇଁ 100 ମିଲିୟନ ୟୁଜର୍ସଙ୍କୁ ମାଗଣାରେ ଇଣ୍ଟରନେଟ୍ ସୁବିଧା ପ୍ରଦାନ କରୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା ଯେ ଏହି ଭାଇରାଲ ମେସେଜକୁ ଏମିତି ପ୍ରକାରରେ ଲେଖାଯାଇଛି, ଏଥିରେ କେହି ବି ସହଜରେ ପ୍ରଭାବିତ ହୋଇଯିବ। କାରଣ ଏଥିରେ କୁହାଯାଇଛି ଯେ ଅନଲାଇନ୍ ପାଠପଢ଼ା ପାଇଁ 3 ମାସ ଯାଏଁ ସରକାରଙ୍କ ତରଫରୁ ମୁକ୍ତରେ 10 କୋଟି ଲୋକଙ୍କୁ ଇଣ୍ଟରନେଟ୍ ସୁବିଧା ମିଳିପାରିବ, ଯାହାକି ଏହା ସମ୍ପୂର୍ଣ୍ଣ ଭାବେ ଭୁଲ ତଥ୍ୟ। ନମ୍ବର 15, ଆସିଲା ପୁଣି ତାରାତାରିଣୀ ମନ୍ଦିରକୁ ନେଇ ଆଉ ଏକ ବଡ଼ ଖବର। ଆଜି ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର। ତେବେ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଯାତ୍ରା ସମ୍ପୂର୍ଣ୍ଣ ମହାମାରୀ କଟକଣା ଭିତରେ ପାଳନ ହେଉଛି। ତେବେ ସବୁଠାରୁ ବଡ଼ କଥା ହେଲା ଯେ ଏଠାରେ ପ୍ରତିବର୍ଷ ବହୁ ଶ୍ରଦ୍ଧାଳୁ ମୁଣ୍ଡନ କରିଥାନ୍ତି, ହେଲେ ଏଥର ତାହାକୁ ବନ୍ଦ କରାଯାଇଛି ଏବଂ ଯାତ୍ରାକୁ ମୁଣ୍ଡନ ଯାତ୍ରା ବୋଲି କୁହାଯାଇଥାଏ। ତଥାପି କେତେକ ଲୋକ ଅନ୍ୟ ଜାଗାରେ ମୁଣ୍ଡନ କରାଯାଇ ମନ୍ଦିରରେ ପୂଜାର୍ଚ୍ଚନା କରୁଥିବା ପରିଲକ୍ଷିତ ହେଉଛି। ତେବେ ସୂଚନାଯୋଗ୍ୟ ଯେ ଗତବର୍ଷ ମହାମାରୀର ପ୍ରକୋପ ଲାଗି ମା ତାରାତାରିଣୀଙ୍କ ଚୈତ୍ର ପର୍ବ ଦୁଇ ପାଳି ପରେ ଆଉ ହୋଇପାରିନଥିଲା, କିନ୍ତୁ ଭକ୍ତଙ୍କ ବିନା କେବଳ ମାଙ୍କର ନୀତିକାନ୍ତି ପାଳିତ ହୋଇଥିଲା। ତେବେ ଚଳିତ ବର୍ଷ ମଧ୍ୟ ମହାମାରୀ ଦ୍ୱିତୀୟ ସଂକ୍ରମଣ ଆଶଙ୍କା ହୋଇ ଯାଇଥିବା ବେଳେ ମାଙ୍କ ଯାତ୍ରା ମହାମାରୀ କଟକଣା ଭିତରେ ଏବେ ପାଳନ ହେଉଛି। ନମ୍ବର 16, ପ୍ରତି ଲୋକଙ୍କ ବ୍ୟାଙ୍କ ଖାତାକୁ ଯିବ ମାସିକ 6000 ଟଙ୍କା। କେରଳ ବିଧାନସଭା ପାଇଁ ଆଜି ନିର୍ବାଚନୀ ପ୍ରଚାର ଘୋଷଣା ହେଉଛି। ତେବେ ପ୍ରଚାରରେ ଶେଷ ଦିନରେ କଂଗ୍ରେସ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି ତାଙ୍କ ସଂସଦୀୟ କ୍ଷେତ୍ର ୱାୟନାଡ଼ରେ ଏକ ନିର୍ବାଚନ ସଭାରୁ ଉଦ୍ବୋଧନ ଦେଇ କେରଳ ଭୋଟରମାନଙ୍କୁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସେ କହିଛନ୍ତି ଯେ କେରଳରେ ଏବେ ଦୁଇଟି ନିର୍ବାଚନ ହେଉଛି ଏବଂ ଗୋଟେ କେରଳବାସୀଙ୍କ ପାଇଁ ଏବଂ ଅନ୍ୟଟି କେରଳ ବିଧାନସଭା ପାଇଁ, ଯାହାକି କେରଳର ବିକାଶ ପାଇଁ ମୋ ପାଖରେ ଏକ ସ୍ୱତନ୍ତ୍ର ଯୋଜନା ରହିଛି, ଯାହାକି ରାଜ୍ୟରେ ୟୁଡିଏଫ୍ ସରକାର ଆସିଲେ କେରଳରେ ପ୍ରତ୍ୟେକ ଲୋକଙ୍କୁ ମାସିକ 6000 ଟଙ୍କା ଦେବାକୁ ରାହୁଲ ଗାନ୍ଧୀ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏହି ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ କେରଳ ଇତିହାସରେ ଏହା ପ୍ରଥମ ଥର ହେବାକୁ ଯାଉଛି।